ପ୍ରୋଫାଇଲ ଠକ ଦମ୍ପତି ହଂସିତା ଓ ଅନିଲ ମହାନ୍ତି ଗିରଫ ମାମଲା। ତିନି ତିନି ଜଣ ସ୍ୱାମୀଙ୍କର ସ୍ତ୍ରୀ ଥିଲେ ହଂସିତା। ଗୋଟିଏ ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ୍ ନେଇ ପ୍ରଥମ ସ୍ୱାମୀ ସରୋଜ ସାହୁ ଓ ତୃତୀୟ ସ୍ୱାମୀ ଅନିଲ ମହାନ୍ତିଙ୍କ ସହିତ ରହୁଥିଲେ। ସେପଟେ 100 କୋଟି ଟଙ୍କାର ମାଲିକ ହଂସିତାଙ୍କର ଆସିଲା ଦାମୀ କାରର ତାଲିକା।
ଏକ ମହିଳା, ତିନି ସ୍ୱାମୀ। ଛାଡ଼ପତ୍ର ନ ଦେଇ ଜଣଙ୍କ ପରେ ଜଣଙ୍କୁ ବିବାହ କରୁଥିଲେ ଏହି ଛଦ୍ମବେଶୀ ମହିଳା। ଗୋଟିଏରେ ମନ ବୁଝୁନଥିଲା, ବରଂ କୋଟିପତି ହେବାର ନିଶା ଏମିତି ଘାରିଥିଲା ଯେ ସର୍ଜରୀ କରି ନିଜକୁ ସୁନ୍ଦରୀ ବେଶରେ ସଜାଇ ଜଣେ ପରେ ଜଣଙ୍କୁ ବିବାହ କରୁଥିଲେ। 2010ରେ ପ୍ରଥମେ ସରୋଜ ସାହୁଙ୍କୁ ବିବାହ କରିଥିଲେ ହଂସିତା। ପରେ ପୁଣି ଥରେ 2019ରେ କନ୍ଧମାଳର ଯୁବ ରାଜନେତା ମନୋଜ ଆଚାର୍ଯ୍ୟଙ୍କୁ ବିବାହ କରିଥିଲେ। ହେଲେ ଯେଉଁ ଉଦ୍ଦେଶ୍ୟ ନେଇ ଓଜନ ହ୍ରାସ କରିଥିଲେ ହଂସିତା, ତାହା ସଫଳ ହୋଇନଥିଲା। ପରେ 2022ରେ ଭୁବନେଶ୍ୱର ଅନିଲ ମହାନ୍ତିଙ୍କୁ ତୃତୀୟ ବିବାହ କରିଥିଲେ। ଆଉ ସେଇଠୁ ଆରମ୍ଭ ହୋଇଥିଲା ହଂସିତାଙ୍କ ଠକେଇ ସିଣ୍ଡିକେଟ୍। ତୃତୀୟ ସ୍ୱାମୀ ଅନିଲଙ୍କ ସହ ମିଶି ତିଆରି କରିଥିଲେ 100 କୋଟି ଟଙ୍କାର କଳା ସାମ୍ରାଜ୍ୟ।
ସବୁଠୁ ବଡ଼ କଥା ହେଲା, ଅନିଲ ମହାନ୍ତି ଜାଣିନଥିଲେ ସେ ହେଉଛନ୍ତି ହଂସିତାଙ୍କର ତୃତୀୟ ସ୍ୱାମୀ ବୋଲି। କାରଣ ହଂସିତା କେବେ ବି ଅନିଲକୁ କହିନଥିଲେ ସେ ପୂର୍ବରୁ ଦୁଇ ଦୁଇ ଥର ବିବାହ କରିଛନ୍ତି। ଏପରିକି ନିଜର ପ୍ରଥମ ସ୍ୱାମୀ ସରୋଜ ସାହୁକୁ ମଧ୍ୟ ସମାନ ଆପାର୍ଟମେଣ୍ଟର ଗୋଟିଏ ଫ୍ଲାଟରେ ହଂସିତା ରଖିଥିବା କଥା ଅନିଲ ମହାନ୍ତି ଜାଣିନଥିଲେ। ଆଉ ଯେତେବେଳେ ଉଭୟକୁ ପୋଲିସ ରିମାଣ୍ଡ ଆଣିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଗୁମର ଶୁଣିବା ପରେ ଅନିଲ ମହାନ୍ତିଙ୍କର ହୋସ ଉଡ଼ିଗଲା।
ତୃତୀୟ ସ୍ୱାମୀ ଅନିଲଙ୍କ ସହ ମିଶି 2 ବର୍ଷ ମଧ୍ୟରେ 100 କୋଟି ଟଙ୍କାର ମାଲିକ ହୋଇଗଲେ ହଂସିତା। ଭୁବନେଶ୍ୱର ରଘୁନାଥପୁରରେ ଥିବା ଦୁଇଟି ଆପାର୍ଟମେଣ୍ଟରେ କିଣିଥିଲେ ଚାରୋଟି ଫ୍ଲାଟ୍। ପରିବହନ ବିଭାଗ ତଥ୍ୟ ଅନୁସାରେ ଅନିଲ ଓ ହଂସିତାଙ୍କର ଏବେ ସୁଦ୍ଧା ପାଞ୍ଚଟି ଦାମୀ କାର୍ ଜବତ ହୋଇଛି। ଟିକେ ନଜର ପକାନ୍ତୁ ଠକ ଦମ୍ପତିଙ୍କ ହାଇ ପ୍ରୋଫାଇଲ୍ କାର୍ ଉପରେ। 2024 ମାର୍ଚ୍ଚ ମାସରେ 1,97,05,000 ନଗଦ ଟଙ୍କା ଦେଇ ଏକ ପୋର୍ସେ କାର୍ କିଣିଥିଲେ। ସେହିପରି ପ୍ରଥମ ସ୍ୱାମୀ ସରୋଜ ସାହୁଙ୍କ ନାମରେ ରହିଛି ଦୁଇଟି ବିଏମ୍ଡବ୍ଲ୍ୟୁ କାର୍। ପ୍ରତି ବିଏମ୍ଡବ୍ଲ୍ୟୁ କାର୍ର ଦାମ ଥିଲା 48,90,000 ଟଙ୍କା। ସେହିପରି 20 ଜୁନ୍ 2019ରେ ଅନିଲ ମହାନ୍ତି କିଣିଥିଲେ ଜାଗୁଆର ଲ୍ୟାଣ୍ଡ ରୋଭର କାର୍, ଯାହାର ଦାମ ଥିଲା 72,46,000 ଟଙ୍କା। ସେହିପରି 27 ଜାନୁଆରୀ 2014 ମସିହାରେ 54,91,000 ଟଙ୍କା ଦେଇ ଆଉ ଏକ ଜାଗୁଆର ଲ୍ୟାଣ୍ଡ ରୋଭର କାର୍ କିଣିଥିଲେ।
ବହୁ ନାମୀ ଦାମୀ କାର୍ ଆଉ ଫ୍ଲାଟ୍ କିଣିବା ପାଇଁ ଏମାନଙ୍କୁ କିଏ ଦେଉଥିଲେ ଟଙ୍କା? ଯେଉଁ ଅନୁକମ୍ପା ଦେଖାଇଛନ୍ତି ବଡ଼ ବଡ଼ିଆ, ସେମାନେ କିଏ? ସେମାନେ ଅନୁକମ୍ପା ଦେଖାଇବା ପଛରେ ଫାଇଦା କ'ଣ ପାଇଛନ୍ତି? ଆଉ ଏସବୁର ଖୁଲାସା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି।
4 ଦିନ ଧରି ଏହି ଠକ ଦମ୍ପତିଙ୍କ ଘରେ ଆୟକର ବିଭାଗ ଛାପା ମାରିଥିଲା, ଯେଉଁଥିରେ ହଂସିତାଙ୍କର ପ୍ରଥମ ସ୍ୱାମୀ ସରୋଜ ଓ ଦ୍ୱିତୀୟ ସ୍ୱାମୀ ମନୋଜଙ୍କ ପାଖକୁ ଟଙ୍କା କାରବାର ହୋଇଥିବା ଜାଣିବାକୁ ପାଇଥିଲା ଆୟକର ବିଭାଗ। ସେଥିପାଇଁ ଉଭୟଙ୍କୁ ମାରାଥନ ଜେରା କରିଥିଲା ତଦନ୍ତକାରୀ ଟିମ୍। ତେବେ ମିଳିଥିବା ସୂଚନା ଅନୁସାରେ ହଂସିତାଙ୍କ ଅଧିକାଂଶ ସମ୍ପତ୍ତିର ହିସାବ ପାଇପାରୁନି ତଦନ୍ତକାରୀ ଟିମ୍। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।